ବ୍ରେକ୍ ପରେ ସ୍ୱାଗତ। ରାତି ଅଧରେ ବିଦ୍ୟାଳୟ ହଷ୍ଟେଲ ଛାଡ଼ିଲେ 40ରୁ ଅଧିକ ପିଲା। ବହୁ ସମସ୍ୟା ଥିବା ସତ୍ତ୍ୱେ ଏହାର ସମାଧାନ କରାନଯିବାରୁ ଟଲାକୋଟା ଆବାସିକ ବିଦ୍ୟାଳୟର ପିଲାମାନେ ଗତକାଲି ବିଳମ୍ବିତ ରାତିରେ ହଷ୍ଟେଲ ଛାଡ଼ି ବାହାରକୁ ଆସିଥିଲେ। ପିଲାମାନେ ହଷ୍ଟେଲ ପାଚେରୀ ଡେଇଁ ବାହାରକୁ ଆସିଥିବା ଜଣାପଡ଼ିଛି। ହଷ୍ଟେଲ ଛାଡ଼ି ପିଲାମାନେ ମାଲକାନଗିରି ଅଭିମୁଖେ ଆସୁଥିବା ବେଳେ ଗ୍ରାମବାସୀ ସେମାନଙ୍କୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଆସି ପିଲାଙ୍କୁ ଅଟକାଇବା ସହ ହଷ୍ଟେଲକୁ ଫେରାଇ ନେଇଥିଲେ। ଘଟଣାସ୍ଥଳରେ ଜିଲ୍ଲା ମଙ୍ଗଳ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରିବା ସହ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ଯେଉଁଭଳି ଭାବରେ ରାତି ଅଧରେ ହଷ୍ଟେଲ ଛାଡ଼ିକି ପିଲାମାନେ ପାଖାପାଖି 40ରୁ ଅଧିକ ପିଲା ହଷ୍ଟେଲ ଛାଡ଼ିଥିଲେ, ପ୍ରକୃତରେ କ'ଣ ରହିଛି ସମସ୍ୟା, କାହିଁକି ସେମାନେ ହଷ୍ଟେଲ ଛାଡ଼ିଥିଲେ, ପୁରା ଘଟଣା କ'ଣ ରହିଥିଲା?
ନିଶ୍ଚିତ ଭାବରେ କହିପାରିବି। ଦେଖନ୍ତୁ ପ୍ରିୟମ୍ବଦା, ମାଲକାନଗିରି ଜିଲ୍ଲାର କୋରକୁଣ୍ଡା ଯୋଉ କୁହାଯାଉଛି, ଯୋଉ ତାର୍ଲାକୋଟା ଅଞ୍ଚଳ ଅତ୍ୟନ୍ତ ଦୁର୍ଗମ ଏବଂ ଯୋଉ ଉପାନ୍ତ ଅଞ୍ଚଳରେ ରହିଛି। ସେ ସ୍କୁଲରେ ବିଭିନ୍ନ ଆବାସିକ ବିଦ୍ୟାଳୟ, ଆପଣ ଏଇଟା ପ୍ରଥମ ଥର ନୁହେଁ, ମାଲକାନଗିରି ଜିଲ୍ଲାରେ ବହୁ ଆବାସିକ ବିଦ୍ୟାଳୟ ଅଛି ଯୋଉଠି ପୂର୍ବରୁ ମଧ୍ୟ ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା ଦେବାଠୁ ଆରମ୍ଭ କରିକି ଯେତେ ପ୍ରକାର ସବୁ ଛାତ୍ରଛାତ୍ରୀମାନଙ୍କ ଅସୁବିଧାର ସମ୍ମୁଖୀନ ହେବେ। ତାର୍ଲାକୋଟା ବିଦ୍ୟାଳୟ କଥା ଯଦି କୁହାଯାଉଛି, ପ୍ରାୟ 300ରୁ ଉର୍ଦ୍ଧ୍ୱ ଆଦିବାସୀ ବିଦ୍ୟାଳୟ ସେଠି ରହି ଅଧ୍ୟୟନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ ପୂର୍ବରୁ ତାଙ୍କର ଘରେ ବର୍ତ୍ତମାନ ଯୋଉ ଗତ କିଛି ଦିନ ପୂର୍ବରୁ ଯୋଉ ଟିକିଏ ବର୍ଷାରେ ମଧ୍ୟ ସେ ଅଞ୍ଚଳ ଯୋଉ ଉପର ଛପର ପଳେଇଛି, ଯୋଉ ହଷ୍ଟେଲ ଗୃହ ମଧ୍ୟ ଅତ୍ୟନ୍ତ ନିମ୍ନମାନ ରହିଛି। ସେହିପରି ଖାଇବା ପିଇବାକୁ ମଧ୍ୟ ଠିକ ଭାବରେ ଦିଆଯାଉନଥିବା ଅଭିଯୋଗ କରୁଛନ୍ତି। ଯେହେତୁ ସପ୍ତାହକୁ ଦୁଇଥର ଆଇଁଷ ଦେବା ପାଇଁ ନିୟମ ଥିବା ସତ୍ତ୍ୱେ ବର୍ତ୍ତମାନ କାର୍ତ୍ତିକ ମାସର ଆଳ ଦେଖି ସେଠାରେ ବର୍ତ୍ତମାନ ଆଇଁଷ ମଧ୍ୟ ଛୁଆମାନଙ୍କୁ ଦିଆଯାଉ ନାହିଁ, ଯୋଉ ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆସିଛି। ନିଶ୍ଚିତ ଭାବେ ଗତକାଲି ପୂର୍ବରୁ ମଧ୍ୟ ସୂଚନା ରହିଥିଲା ପିଲାମାନେ ଏ ସମ୍ପର୍କରେ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ, କିନ୍ତୁ ଗ୍ରାମବାସୀମାନେ ଅଟକାଇଥିଲେ। ପୋଲିସ ମଧ୍ୟ ପହଞ୍ଚିକି ପ୍ରାୟ 200 ପିଲା ବିଦ୍ୟାଳୟର ପାଚେରୀ ଯୋଉ ୱାର୍ଡେନ ମଧ୍ୟ ଗତକାଲି ନଥିଲେ, ମେଣ୍ଟେନାନ୍ସ ମଧ୍ୟ ନଥିଲେ। ଏଭଳି ସ୍ଥିତିରେ ଯୋଉ ଜଙ୍ଗଲିଆ ରାସ୍ତା ଦେଇ ଛୋଟ ଛୋଟ ପିଲାମାନେ କିଭଳି ଭାବରେ ଆସୁଛନ୍ତି, ସୁରକ୍ଷା ପ୍ରତି ମଧ୍ୟ କହିପାରିବା ଏକ ବଡ ଧରଣର ପ୍ରଶ୍ନବାଚୀ। ଯଦିଓ ପ୍ରଶାସନ ପକ୍ଷରୁ ୱେଲଫେୟାର ଅଫିସର ଯୋଉ ପହଞ୍ଚିଛନ୍ତି ବର୍ତ୍ତମାନ ତାର୍ଲାକୋଟା ପହଞ୍ଚି ପିଲାମାନଙ୍କୁ ବୁଝାବୁଝି କରିଛନ୍ତି, ଇତିମଧ୍ୟରେ ଅଭିଭାବକ ମାନେ ମଧ୍ୟ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ବିଦ୍ୟାଳୟକୁ ଅଭିଭାବକ ମାନେ ବିକ୍ଷୋଭ ଆରମ୍ଭ କରିଛନ୍ତି ବର୍ତ୍ତମାନ।
ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ ଜିକମକେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।